ଏ ମା,
ହଁ।
ତୁ ଆଉ ଏଥର ମୋ ଆଡ଼େ କରନା, ଏଥର ଆଗେ ଆଡ଼େ କରେ।
ହଁ, ଏ ମାଷ୍ଟେ, ମୋର ବାଜିଲରୁ ତମର ଉଠିଲା।
ଭାଇଆ କଣ ନାଇଁ ନାଇଁ କରୁଛି?
ନାଇଁ ରେ ଭାଇଆ, ମୋର ବାଜିଲୁ ତୋର ଉଠୁନି।
ବଜେ ବଜେ ଦେହ ଖାଇଲା କଲାଣି, ଆହୁରି ବଜେ ଉଠି।
ଏ ଭାଇଆ, ଅସଲ ଭାଇଆ ସିଏ ବୋଲଛି ମୋର ବାଜିଲୁ ତୋର ଉଠିଲା। ଭାଇଆ ବୋଲଛି ଆଜି 15-16 ଦିନ ହେଲା ବୁଲି ବୁଲି ହାଲିଆ ହେଇଗଲି, ବାଲିଆ ଗଲିଣି, ଆହୁରି କେତେ ବଜେଇ।
ଏ ମାଷ୍ଟେ, ସେଦିନ ମୋର ବାଜିଲୁ ଆର ଉଠିଲା, ମୁଁ ଦେଖିଲି।
ଚୁପ୍। ଭାଇଆ ଏବେ ଭକତ ହେଇଯାଇଛି। ଭାଇଆ ଆଜିକି 15 ଦିନ ହେଲା, 16 ଦିନ ହେଲା ବାଇଆ ଭକତରେ ଅଛି। ସିଏ ଘର ସଂସାରକୁ ଯାଇନି ଆଜ୍ଞା, ତ୍ୟାଗ କରିଦେଇଛି। ଦିନ ରାତି ମା ଦଣ୍ଡକାଳୀଙ୍କର ଯାତ୍ରା ଉତ୍ସବ ଲାଗୁଛି, ବୋଲଛି ବାଜିଲିକୁ ତୋର ଉଠିଲା। ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ।
ଆଚ୍ଛା।
ବନ୍ଦେ ମୃଗହରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତାଜନଶ୍ରୟଂ ଚ। ବନ୍ଦେ ବରଦ ଶିବ ଶଙ୍କର।
ଆଦ୍ୟ ଆଦ୍ୟ ରାମ ତ ପବନାଦି ଗମନ ହତା ମୁର୍ଗୀ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବର ସମ୍ଭାଷଣ ବାଳି ନିର୍ଗହନ ସମୁଦ୍ର ତରଣ ପଶ୍ଚାଦେ କୁମ୍ଭକର୍ଣ୍ଣ ହନନ ଏ ଚୈତା ରାମାୟଣ। ହେ ଝିଅ ପଚାରି ଅଛି ହେ ସୁନ୍ଦର ପ୍ରସନ୍ନ, ପଣ୍ଡିତ ଜନ ହେ ଡେରି ଥିବେ କର୍ଣ୍ଣ। ତାର ବାଜିଲା ଯେତେବେଳେ ତାର ଉଠିଲା, ସେ କଥା ଗୋଟିକ ସଭାରେ ହେଲା। ଯେତେବେଳେ ଏହାର ତ ବାଜିଣ ଗଲା, ବାୟାର ଦେଖ ଦେଖ ଉଠିଣ ଗଲା। ଦିନକର କଥା ଶୁଣନ୍ତୁ ମନ ଦେଇ, ଦିନେ ତ ରାମ ଦେଖ ଗଲେ ପଳାଇ। ଜନକ ମହର୍ଷି କରିଥିଲେ ପଣ, ଯିଏ ପୁଣି ଶିବ ଧନୁ ଭାଙ୍ଗିଣ ଦେବ, ମୋର ଜାନକୀ ସିଏ ପୁଣି ବିବାହ ହୋଇବ। ଲକ୍ଷେ ନର ବରତ ଡାକି ଆଣିଲେ, ସେଠାରେ ପୁଣି ଦେଖ ସ୍ୱୟଂବର ଗଲେ। କେତେ କେତେ ରାଜା ପୁଣି ଟେକି ନଥିଲେ, କେହି ମଧ୍ୟ ଏ ଟେକି ନ ପାରିଲେ। ଶେଷରେ ଜନକ ତ ବିରକ୍ତ ହେଲେ, ସତେ ବିରକ୍ତ ହେଲେ, ଧରଣୀ ମଧ୍ୟରେ କିଏ ବୀର ନହିଲେ। ମୋର ଝିଅ ଘରେ ଗୋଟି ରହିଣ ଯିବ, ଏକଥା ଜନକ ଚିନ୍ତା ଯେ କରିବ। ଏଣେ ବିଶ୍ୱାମିତ୍ର ମୁନି ରାମଙ୍କୁ ତ ନେଲେ, ଜନକ ସଭାରେ ପ୍ରବେଶ ହୋଇଲେ। ଯେତେବେଳେ ରାମ ଦେଖ ପ୍ରବେଶ ହେଲେ, ଶିବ ନାମକୁ ପୁଣି ତୁମେ ଧରିଲେ। ଶିବ ନାମକୁ ହେଉ ଚାରଣ କଲେ, ଶିବ ଧନୁରେ ହାତ ପକାଇ ଦେଲେ। ଯେତେବେଳେ ହାତ ରାମ ପକାଇ ଦେଲେ, ଆର ବାଜିଲା ତାହାର ଉଠିଲା, ରାମର ବାଜିଲା ଶିବର ଉଠିଲା। ଏକଥା କି ତୋହର ମନ ଯେ ପାଇଲା? ଆଉ ଯାହା ଜାଣିଥିଲି ମୁଁ ତ ଦେଲି ବୁଝାଇ, ହେଲା କି ନାହିଁ ମତେ ତ ଜଣା ନାହିଁ।
ଠିକ।
ଆଉ ଶୁଣୁଥିବି ମନ ଦେଇ ଆହେ ପଣ୍ଡିତେ, ଆଜି ଶୁଣୁଥିବି ମନ ଦେଇ। ହରିବୋଲ।
ଆୟା।
ହେଲାନି ରେ ମାମୁ ଏଇଟା।